ଆଜ୍ଞା, ଧନ୍ୟବାଦ। ଆମର ଆଜି ଜନଜାଗରଣର ସମାବେଶର କାମ ହେଉଛି କି ଲୋକଙ୍କର ସେବା କରିବା, ଲୋକଙ୍କୁ ଉଠେଇକିରି ଲୋକମାନଙ୍କର ଯେଉଁ ସୁବିଧା ଅସୁବିଧା, ମୌଳିକ ଅଧିକାର, ତା ପାଇଁ ଲଢ଼େଇ କରିବା। ଲୋକ କୁହନ୍ତି ମୁଁ ଜଣେ ସମାଜ ସେବକ, ଆକ୍ଚୁଆଲି ସେଇଟା ମୋ ପାଇଁ ଠିକ୍ ନୁହଁ। ଲୋକମାନଙ୍କ ସାଙ୍ଗରେ ରହିକିରି ଲୋକମାନଙ୍କର ଜୀବନଶୈଳୀ କେମିତି ପରିବର୍ତ୍ତନ ହେବ, ଲୋକମାନେ କେମିତି ଭଲରେ ରହିବେ, ଲୋକମାନଙ୍କର ଯେଉଁ ସରକାରଙ୍କର ଯେଉଁ ସୁବିଧା ସୁଯୋଗ ଅଛି ସେମାନେ କେମିତି ଗରିବ ଲୋକ ପାଇବେ, ସେଇଥିପାଇଁ ଆମର ଏ ଲଢ଼େଇ। ଯେମିତି ଆପଣ କହିଲେ, 2024 ଯେଉଁ ଆଗାମୀ ଇଲେକ୍ସନ୍ ହେଉଛି, ସେଥିରେ ଲୋକମାନେ ଡିସାଇଡ଼୍ କରିବେ କି ତାଙ୍କର ପ୍ରତିନିଧି କିଏ ହେବ ଆଉ ସେ କାହାକୁ ସେ ସୁଯୋଗ ଦେବେ ଲୋକମାନଙ୍କର ସେବା କରିବା ପାଇଁ, ସେଇଟା ସମୟ କହିବ।
ଆଜ୍ଞା, ଆପଣ କାହିଁକି ବର୍ତ୍ତମାନ ଯେଉଁ ଜନଜାଗରଣ ଯେଉଁ ସମାବେଶ ମଞ୍ଚ କରିକି ବର୍ତ୍ତମାନ ଲୋକଙ୍କ ପାଖକୁ ଆସି ତ ଅନେକ ନେତା ଥିଲେ, ପୂର୍ବତନ ବିଧାୟକ ଯିଏ ଥିଲେ ସଞ୍ଜୟ କୁମାର ଦାସ ବର୍ମା, ଜଣେ ଓଡ଼ିଶାର ପ୍ରତିଷ୍ଠିତ ଲୋକ, ଆଜି ବି ବିଜୁ ଜନତା ଦଳର ମୁଖପାତ୍ର ଭାବରେ ପ୍ରତିଷ୍ଠିତ ହୋଇଛନ୍ତି। ଏଠି ବି ସ୍ୱର୍ଗତ ଲୁଲୁବାବୁଙ୍କର ଝିଅ ଉପାସନା ମହାପାତ୍ର, ସିଏ ବି ଏବେ ସଂଗଠନ ପ୍ରସ୍ତୁତ କରୁଛନ୍ତି। ଆପଣଙ୍କର ଆବଶ୍ୟକ କ'ଣ ଥିଲା ଏଭଳି ଜନସମା ଜାଗରଣ ସମାବେଶ କରିବାର?
ମୁଁ କାହିଁ ଭାବୁନି ଖାଲି ଆପଣ ରାଜନେତା ମାନେ ଲୋକଙ୍କର ସେବା କରିପାରିବେ, ଯେଉଁମାନେ ନେତା ନୁହନ୍ତି ସେମାନେ ଲୋକମାନଙ୍କ ସେବା କରିବେ ନାହିଁ। ଏଇଟା ଗୋଟେ ଭୁଲ ଜିନିଷ। ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ବୁଲୁଛନ୍ତି, ସମସ୍ତଙ୍କ ଲୋକଙ୍କ ସେବା କରିବା ପାଇଁ ବୁଲୁଛନ୍ତି। ମୁଁ ବି ତା ଭିତରୁ ଅନ୍ୟତମ। କିନ୍ତୁ ନିହାତି ନୁହଁ ଆପଣ ସେବା କରିବା ପାଇଁ ଆପଣଙ୍କର ରାଜନୀତି ଦରକାର। କିନ୍ତୁ ଆପଣ ଯେମିତି କହିଲେ, ଏ ସେବା କରିବାର ଅଧିକାର ସମସ୍ତଙ୍କର ଅଛି, ଆପଣ ବି କରିପାରିବେ, ସର୍ବସାଧାରଣ ବି କରିପାରିବେ।
ବହୁତ ଆଗରୁ 25 ବର୍ଷର ଶାସନ ବିଜୁ ଜନତା ଦଳର। ଏଠି ବର୍ତ୍ତମାନ ଏଇ ଯେଉଁ 11 ପଞ୍ଚାୟତରେ ଆଜି ଯେଉଁ ମା ଭଉଣୀମାନେ ଆପଣଙ୍କର ସଭାରେ ଆଲୋଚନା କରୁଥିଲେ, ଏଠି ପିଇବା ପାଇଁ ପାଣି ନାହିଁ, ଏଠି କ'ଣ ଏଠି ଅନେକ ଅସୁବିଧା ରହିଛି। ଆପଣ ଆକୁ ଫୁଲଫିଲ୍ କରିପାରିବେ ଯଦି ଆପଣ ଜନସାଧାରଣ ଆପଣଙ୍କ ଉପରେ ଆଶୀର୍ବାଦ ଦେବେ, ସେମାନଙ୍କ ପାଇଁ କ'ଣ ରଖିବେ ପ୍ରତିଶ୍ରୁତି?
ମୁଁ ଆପଣଙ୍କୁ କହିଛି, ଆପଣଙ୍କର ମୋ ବକ୍ତବ୍ୟରେ କହିଛି, ଯେଉଁ ମା କହୁଥିଲେ, ଭଉଣୀ କହୁଥିଲେ ତାଙ୍କୁ ପିଇବା ପାଇଁ ପାଣି ନାହିଁ। ମୁଁ ୟା ପୂର୍ବରୁ ଅନେକ ଥର କହିଛି, ଏ ଏରିଆ ହେଉଛି କୃଷି ଏରିଆ, ଯେଉଁଠି ଚାଷ ପାଇଁ ପାଣି ନାହିଁ, ପିଇବା ପାଇଁ ପାଣି ନାହିଁ। ମୁଁ ସେଇଭଳି କହିଛି, ମୁଁ ନୁହଁ, ଆମେ କନସେପ୍ଟରେ ଯିବୁ। ମୁଁ ଲୋକମାନଙ୍କ ସାଙ୍ଗରେ ରହି ମୁଁ ଲଢ଼େଇ କରିବାକୁ ପ୍ରସ୍ତୁତ ଅଛି, ତାଙ୍କର ମୌଳିକ ଅଧିକାରରୁ ଯେମିତି ବଞ୍ଚିତ ନ ହୁଅନ୍ତି।
ତ ଆଗାମୀ ନିର୍ବାଚନ ଘନେଇ ଆସୁଛି, ଲୋକ ଏବେ ବର୍ତ୍ତମାନ ଅସ୍ଥିର ଭିତରେ ଅଛନ୍ତି। ସ୍ପଷ୍ଟ କାହିଁକି କରୁନାହାନ୍ତି, ମୁଁ ଏଇ ଦଳର ଯିବି, ମୋତେ ଲୋକମାନେ ନିର୍ବାଚିତ ଏଇ ଦଳରେ ଦିଅନ୍ତୁ, କାହିଁକି କରୁନାହାନ୍ତି? ଲୋକମାନଙ୍କୁ କାହିଁକି ବର୍ତ୍ତମାନ ଅନ୍ଧାର ଭିତରେ ରଖୁଛନ୍ତି ଆପଣ? ଆପଣଙ୍କୁ ତ ଅନେକ ଲୋକ ଭଲ ପାଉଛନ୍ତି। ଆପଣଙ୍କର ତ ସଂଗଠନ ତିନି ପଞ୍ଚାୟତ, ତିନୋଟି ବ୍ଲକରେ ବର୍ତ୍ତମାନ ଆପଣଙ୍କର ସଂଗଠନ ପ୍ରସ୍ତୁତ ହୋଇସାରିଛି, ତ ଆପଣ କାହିଁକି ଉଚ୍ଚାରଣ କରୁନାହାନ୍ତି?
ଆପଣ ଯେମିତି କହିଲେ, ଦୁଇ ଜଣ ନେତାଙ୍କ କଥା କହିଲେ, ଦୁଇ ଜଣଙ୍କ ଦଳ କଥା କହିଲେ, ବର୍ତ୍ତମାନ ସମୟ ଅନେକ ବାକି ଅଛି। ମୁଁ ଏବେଠୁ କିଛି କହିବାଟା ଠିକ୍ ହେବ ନାହିଁ, କାରଣ ଦଳ ତାର ପ୍ରତିନିଧି କିଏ ହେବ, ଦଳ ତାର ପ୍ରାର୍ଥୀ କିଏ ହେବ, ଦଳ ଚୟନ କରିବ। ଆମର କିନ୍ତୁ ସଂଗ୍ରାମ ରହିବ ଲୋକମାନଙ୍କ ସେବା କରିବାରେ, ଲୋକମାନଙ୍କର ମୌଳିକ ଅଧିକାର କେମିତି ପାଇ ବଞ୍ଚିତ ନ ହେବେ, ସେଥିପାଇଁ ଆମେ ଚେଷ୍ଟା କରୁଛୁ। ନିର୍ବାଚନ କଥା ପରେ ଦେଖାଯିବ, ସମୟ କହିବ କ'ଣ ହେଇପାରିବ।
ଓକେ।